ସୁଭଦ୍ରା ଶକ୍ତି ଆଞ୍ଚଳିକ ଭିଜନ ସମ୍ମିଳନୀ ଏଇଟା ହେଉଛି। ଏଥିରେ ବରଗଡ଼, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ପାଞ୍ଚଟା ଜିଲ୍ଲାର ଆଜି ବିଏଲ୍ଏଫ୍ ନେତ୍ରୀ, ଯେଉଁମାନେ ବ୍ଲକ ଲେବୁଲ ଫେଡେରେସନର ଇସି ମେମ୍ବର ଅଛନ୍ତି, ସେମାନଙ୍କର ଏ ମିଟିଂ। ଏଇଥିରେ ସ୍କିଲିଂ, ସ୍ପିଡ୍, ଲିଡରସିପ୍ ଏ ତିନିଟା ଉପରେ ହିଁ କଥାବାର୍ତ୍ତା ହେଉଛି କି ଆମେ ଆଜି ଯାଏ ଯେଉଁ 6,10,000 ସେଲ୍ଫ ହେଲ୍ପ ଗ୍ରୁପକୁ ଆଜି ଆମେ ଅନେକ ଲକ୍ଷପତି ଦିଦି 26,40,000ରେ ପହଞ୍ଚିଲାଣୁ। ଆମେ ଆକୁ ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍ ସିରେ କନଭର୍ଟ କରିବା ପାଇଁ ଆମ ପାଖେ ଯାହା ପ୍ରଡ଼କ୍ଟ ଅଛି ତାର ଏମ୍ପାନେଲ୍ ହେବା କଥା, ମାର୍କିଂ ହେବା କଥା ଏବଂ ତାରି ଉପରେ ସ୍କେଲିଂ ହେବା କଥା। ଆଇଆଇଏମ୍ ସମ୍ବଲପୁରରେ ଷ୍ଟଡ଼ିରେ ସୁଭଦ୍ରାରେ 26% ପ୍ରଥମ କିସ୍ତି ପରେ ଥିଲା। ଏବେ ଯେଉଁ କଲିଂ ହେଉଛି ସେଥିରେ 62% ସୁଭଦ୍ରା ହିତାଧିକାରୀମାନେ ନିଜକୁ ବିଜନେସ୍ରେ ନେଉଛନ୍ତି ବା ଉଦ୍ୟୋଗୀ ହେଉଛନ୍ତି। ତେଣୁ ଆଇଆଇଏମ୍ କ୍ୟାମ୍ପସରେ ଆମ ମହିଳାମାନେ ଆସି ଇଏ ଏକ ଭିଜନ ଉପରେ କର୍ମଶାଳା କରିବା ଦ୍ୱାରା ନିଶ୍ଚିତ ଭାବେ ଆର ସୁଦୂର ପ୍ରସାରୀ ଯେଉଁ ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ, ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଭାରତ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ହେବ, ତାର ସେଣ୍ଟର ଷ୍ଟେଜରେ ଓମେନ୍ ଲିଡରସିପ୍ ରହିବ ଏବଂ ମହିଳା କେନ୍ଦ୍ରିକ ଅର୍ଥନୀତି, ମହିଳା କେନ୍ଦ୍ରିକ ଡିଜିଟାଲାଇଜେସନ୍, ମହିଳା କେନ୍ଦ୍ରିକ ଡିଜିଟାଲ ପେମେଣ୍ଟ, ସ୍କିଲିଂ ଏସବୁକୁ ଓମେନ୍ ସେଣ୍ଟ୍ରିକ କରିବା ପାଇଁକି ଏ କର୍ମଶାଳା।
ଆଜି ସମୟ କିଛି ଦାବି ବି ଉଠାଇଲେ ଆପଣ ସାମ୍ନାରେ।
ଏଇଟା ନ୍ୟାଚୁରାଲି ଥାଏ। ଯେଉଁମାନେ ବିଏଲ୍ଏଫ୍ର ଭଉଣୀମାନେ ଅଛନ୍ତି, ତାଙ୍କର ଏଇଟା ବହୁତ ଦିନର ଦାବି ସରକାର ପାଖେ ଅଛି। ସେମାନେ ସେ ଦାବିକୁ ଦୋହରେଇଲେ ଏବଂ ସରକାର ତା ଉପରେ ବିଚାର କରିବେ।